ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଠିକାଦାରମାନଙ୍କ ହକ୍ ପାଇଁ ଲଢ଼େଇ ପୂର୍ବରୁ ପ୍ରସ୍ତୁତି ବୈଠକ ଓ ସଭା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଠିକାଦାରମାନଙ୍କର ହକ୍ ପାଇଁ ଲଢ଼େଇ ପୂର୍ବରୁ ଏକ ପ୍ରସ୍ତୁତି ସଭା ସ୍ଥାନୀୟ ଶ୍ରଦ୍ଧାଞ୍ଜଳି ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। କିପରି ଜିଲ୍ଲାରେ ସଂଗଠିତ ହୋଇ ଠିକାଦାରମାନେ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟା ଏବଂ ବିଭାଗୀୟ କାର୍ଯ୍ୟାଳୟରେ ସେମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବାରୁ ଏକତା ପାଇଁ ପ୍ରସ୍ତୁତି ସଭା କରିଥିଲେ। ଅନୁଷ୍ଠିତ ଏହି ସଭାରେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନର ସଭାପତି ପ୍ରହ୍ଲାଦ ଦାସ, ସମ୍ପାଦକ ଭାଗ୍ୟଧର ଦାସ ଓ ଜିଲ୍ଲା କାର୍ଯ୍ୟକର୍ତ୍ତା ଭାବରେ ଭାବଗ୍ରାହୀ ପତି, ସନ୍ତୋଷ ସେଠୀ, ଦେବାଶିଷ ଭୂୟାଁ, ଗଣେଶ ପ୍ରସାଦ ଲେଙ୍କା, ଅବଦୁଲ ସତାରଙ୍କ ସମେତ ଜିଲ୍ଲାର ବହୁ ଠିକାଦାର ଯୋଗ ଦେଇଥିଲେ। ଯେତେବେଳେ ସାଧାରଣ ଜନତା ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି, ସେତେବେଳେ ଠିକାଦାରଟିଏ ରାସ୍ତା ନିର୍ମାଣ ହେଉ କିମ୍ବା ଡ୍ରେନ୍ ସଫେଇ ଭଳି ଅନେକ କାର୍ଯ୍ୟରେ ଲିପ୍ତ ଥାଏ। ସମାଜ ପାଇଁ ଠିକାଦାରମାନଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଅବଦାନ ଥାଏ। କିନ୍ତୁ ସେହି ଠିକାଦାର ପ୍ରତି ପ୍ରଶାସନ ଓ ସରକାରଙ୍କ ଦ୍ୱାରା ଅନେକ ଅଙ୍କୁଶ ଲଗାଯାଉଛି। ତାହାରି ପ୍ରତିବାଦରେ କେମିତି ସେମାନେ ସଂଗଠିତ ହୋଇ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ସହିତ ଲଢ଼ି ସେମାନଙ୍କ ସମସ୍ୟା ଅବଗତ କରି ନିଜର ହକ୍ ପାଇବା, ଏହା ସଂଗଠନ ଗଠନର ମୂଳ ଲକ୍ଷ୍ୟ ବୋଲି ମଞ୍ଚାସୀନ ଅତିଥିମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜ୍ଞା, ମୁଁ ଭାଗ୍ୟଧର ଦାସ, General Secretary, All Odisha Contractors Association।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆର ଆଭିମୁଖ୍ୟ କ'ଣ?
ଏ ଆଭିମୁଖ୍ୟ କ'ଣ କି ଆଜ୍ଞା, ନବୀନ ପଟ୍ଟନାୟକ 24 ବର୍ଷ ହେଲା ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ବେକରେ ଗୋଡ଼ ପକାଇ ରଖିଥିଲେ। ଏ ଗଭର୍ଣ୍ଣମେଣ୍ଟ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଆସିଲା, ଅଥଚ ଆମ କଥା କିଛି ବୁଝୁନି। ଆମେ ଯେମିତି ଷ୍ଟେପ୍ ମଦର ପିଲା ଯେମିତି। ତେଣୁ ଆମେ ସଂଗଠିତ କରୁଛୁ, 30 ଜିଲ୍ଲା ବୁଲିବୁ, ତାପରେ ଘେରାଉ କରିବୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ଆମ 12 ଦଫା ଦାବି ପୂରଣ ନହେଲେ ଘେରାଉ କରିବୁ। ଆମର ଦାବି 1ରେ 14 99।
ସଭାପତି, ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଓଡ଼ିଶାର ଠିକାଦାରମାନେ କେମିତି ତାଙ୍କର ନ୍ୟାଯ୍ୟ ନ୍ୟାୟ ପାଇବେ, ସେଥିପାଇଁ ଆମେମାନେ ଆଜି ଏସବୁ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଓଡ଼ିଆମାନଙ୍କ ହାତରେ କିଛି ନାହିଁ। ଓଡ଼ିଶାରେ 400 ଖଣି, ଓଡ଼ିଆ ଜଣେ, କେବଳ ଜଣେ ପଟ୍ଟନାୟକ ଫ୍ୟାମିଲି, ସେତିକି ଛାଡ଼ିଦେଲେ ଆଉ କାହା ହାତରେ, କେଉଁ ଓଡ଼ିଆ ହାତରେ ଖଣି ନାହିଁ। ଓଡ଼ିଆରେ ଶିଳ୍ପ କେବଳ ଗୋଟିଏ ପଣ୍ଡା ଫ୍ୟାମିଲି, ତାଙ୍କୁ ଛାଡ଼ିଦେଲେ ଆଉ କେହି ନାହିଁ। ତେଣୁ ଓଡ଼ିଆ ଜାତି ବ୍ୟବସାୟୀ ବୋଲି କହିଲେ କେବଳ ଯୋଡ଼ିଏ ଗୋଷ୍ଠୀ, ସେମାନେ ହେଉଛନ୍ତି ଠିକାଦାର ଆଉ କିଛି ଛୋଟ ଦୋକାନୀ। ଆପଣ ଯଦି ବାଣୀବିହାର ଛକରୁ ଚାଲି ଚାଲି ଯିବେ ନବୀନ ନିବାସ ପର୍ଯ୍ୟନ୍ତ, ଆପଣ ଗୋଟିଏ ଓଡ଼ିଆ ଦୋକାନ, ବଡ଼ ଦୋକାନ ପାଇବେନି। କେଉଁଠି କିଏ ସାଇକେଲ ରିପେୟାର କରୁଛି, କ'ଣ କରୁଛି, ସେ ଅଲଗା କଥା, କିନ୍ତୁ ଓଡ଼ିଶାର ମାନେ ଦୃଢ଼ ସ୍ଥିତି ନାହିଁ ମୋଟେ କହିଲେ ଚଳେ। ତେଣୁ ଆମେମାନେ
ମୁଁ ଭୁବନ ମୋହନ ସିଂ, କଣ୍ଟ୍ରାକ୍ଟର, କେନ୍ଦ୍ରାପଡ଼ା ଆଉ କେନ୍ଦ୍ରାପଡ଼ା ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନର ନବନିଯୁକ୍ତ କନଭେନର। ଆଗାମୀ ଦିନରେ ଯେଉଁ ଯେଉଁ ଦାବି ଆଉ ଦଫା, 11 ଦଫା ସମ୍ମିଳିତ, 12 ଦଫା ସମ୍ମିଳିତ ଦାବିକୁ ନେଇକି ଆମର ରାଜ୍ୟ ସଂଗଠନ, ଠିକାଦାରମାନଙ୍କର ରାଜ୍ୟ ସଂଗଠନ ଯେଉଁ ଦାବିକି ନେଇକି ଦାବି ସରକାରଙ୍କ କତିରେ ନେଇକି ଯାଉଛି କରିବାକୁ, ତା ଦେହରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ କଣ୍ଟ୍ରାକ୍ଟରଙ୍କୁ ଯୋଡ଼ିବା ପାଇଁ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ୟା ସହିତ କଣ୍ଟ୍ରାକ୍ଟରମାନଙ୍କ ସମସ୍ୟା ସହିତ ଯୋଡ଼ି ହେବା ପାଇଁ ଆଜି ଏ ସଂଗଠନ ହେଇଛି। ଇଏ ଆଗାମୀ ଦିନରେ ଚାଲିବ, ବ୍ଲକ ଲେବୁଲ ପର୍ଯ୍ୟନ୍ତ ଯିବୁ, ବ୍ଲକ ଲେବୁଲରେ ମଧ୍ୟ ସଂଗଠନକୁ ମଜବୁତ କରିବୁ। ଆଉ ଆମର ଯେଉଁ ସମସ୍ୟା ଆଉ ଦାବି ଅଛି, ଦରକାର ପଡ଼ିଲେ ସରକାରଙ୍କ କତିରେ ନିଶ୍ଚିନ୍ତ ଭାବେ ଦୃଢ଼ ଭାବେ ଏ ଦାବି ଆମେ ଆମର ରଖିବୁ।